ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ମାର୍ଚ୍ଚ 25 ବୁଧବାର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆସନ୍ତାକାଲିଠାରୁ ଏ କାର୍ଯ୍ୟର ପୁନରାରମ୍ଭ ହୋଇ ଏପ୍ରିଲ 11 ଯାଏ ଚାଲିବ। ପରେ 13 ତାରିଖ ଓ 16 ତାରିଖରୁ 18 ପର୍ଯ୍ୟନ୍ତ ଚାଲୁ ରହିବ। ଗଣତି ପ୍ରକ୍ରିୟା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଅବ୍ୟାହତ ରଖାଯିବ। ଅଧିକୃତ ପାଳିଆ ସେବକ ଜଗମୋହନ ଓ ଗର୍ଭଗୃହକୁ ନୀତି ସମ୍ପାଦନ ପାଇଁ ସ୍ୱଚ୍ଛନ୍ଦରେ ପ୍ରବେଶ କରିବେ। ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ପାଇଁ ଏ ଦିନଗୁଡ଼ିକରେ ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରେ କରାଯିବ। ଏଣୁ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ପୂର୍ଣ୍ଣ ସହଯୋଗ ଲାଗି ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ ମାର୍ଚ୍ଚ 25 ବୁଧବାର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆସନ୍ତାକାଲିଠାରୁ ଏହି କାର୍ଯ୍ୟର ପୁନରାରମ୍ଭ ପୁଣି ଆଉଥରେ ଏପ୍ରିଲ 11 ଯାଏ ଚାଲିବ। ପୁଣି ଥରେ ଗଣତି ମଣତି ଚାଲିବ। ପରେ 13 ତାରିଖ ଓ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଗଣତି ପ୍ରକ୍ରିୟା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଅବ୍ୟାହତ ରଖାଯିବ। ଅଧିକୃତ ପାଳିଆ ସେବକ ଜଗମୋହନ ଏବଂ ଗର୍ଭଗୃହକୁ ନୀତି ସମ୍ପାଦନ ପାଇଁ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବେ। ଯେଉଁମାନଙ୍କୁ ଆପଏଣ୍ଟ କରାଯିବ ସେମାନେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବେ। ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ପାଇଁ ଦିନଗୁଡ଼ିକରେ ଦର୍ଶନ ବ୍ୟବସ୍ଥା ଭିତର କାଠ ନିକଟରୁ ବନ୍ଦ ରଖାଯାଇ କେବଳ ବାହାର କାଠ ନିକଟରୁ କରାଯିବ। ଏଣୁ ରତ୍ନଭଣ୍ଡାର ଗଣତି କାର୍ଯ୍ୟରେ ପୂର୍ବପରି ପୂର୍ଣ୍ଣ ସହଯୋଗ ଲାଗି ନିବେଦନ କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନେଇ ସୂଚନା ଦିଆଯାଇଛି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଆମ ଯୋଡ଼ି ସାରିଲାଣି ପୁରୀରୁ। ଚନ୍ଦ୍ରଶେଖର, କାଲିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି।
ଦେଖନ୍ତୁ ସୂର୍ଯ୍ୟ, ଆସନ୍ତାକାଲି ବୁଧବାର କାଲିଠାରୁ ରତ୍ନଭଣ୍ଡାର ବାହାର ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ 8, 9, 10, 11 4 ଦିନ ଧରି ଏହି ଗଣତି ମଣତି ପ୍ରକ୍ରିୟା କରାଯିବ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ତା ସହିତ 13 ତାରିଖରେ ମଧ୍ୟ ଗଣତି ମଣତି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ 16ରୁ 18 ଅର୍ଥାତ୍ 3 ଦିନ ଧରି ପୁଣି ଥରେ ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା, ଯେମିତି ଆମେ ଦେଖିଥିଲେ ଯେ ମାର୍ଚ୍ଚ 25 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା ଏବଂ ଶୁଭ ବେଳା ବା ମହାର୍ଘ୍ୟ ବେଳା ଦେଖି ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ସାମିଲ ହୋଇଥିଲେ। ତେଣୁ ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା କିଭଳି ଭାବେ ସୁରୁଖୁରୁରେ କରାଯାଇପାରିବ, ତା ସହିତ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେମିତି କୌଣସି ପ୍ରଭାବ ନ ପଡ଼ିବ, ସାଧାରଣ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଇ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏସ୍ଓପି ଆଧାରରେ ମଧ୍ୟ ସମସ୍ତ କାର୍ଯ୍ୟ କରାଯାଉଛି। ବଡ଼ କଥା ହେଲା, ଯେହେତୁ ଶନିବାର ରବିବାର ଆମେ ଯେମିତି କହୁଥିଲେ ଯେ ପ୍ରବଳ ଭକ୍ତଙ୍କର ଭିଡ଼ ରହୁଛି, ତେଣୁ ସେଇଦିନ ଗଣତି ମଣତି ପ୍ରକ୍ରିୟାରେ ନିଶ୍ଚିତ ଭାବେ କୌଣସି ପ୍ରକାର ଅସୁବିଧା ହେଇପାରେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ନିଷ୍ପତ୍ତି ନେଇଛି ଯେ ଶନିବାର ଦିନ ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ସେହି ସମୟରେ ବାହାର କାଠ ନିକଟରୁ ଭକ୍ତମାନେ ଦର୍ଶନ କରିପାରିବେ। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ, ସେହି ସମୟରେ ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ଦର୍ଶନ କରିବେ ଏବଂ ଯେତେବେଳେ ରତ୍ନ ଅଳଙ୍କାର ବନ୍ଦ ରହିବ କାର୍ଯ୍ୟ, ସେତେବେଳେ ଭିତର କାଠ ନିକଟରୁ ମଧ୍ୟ ଦର୍ଶନ କରିପାରିବେ। ତେଣୁ ଏହି ସବୁ ଦିଗକୁ ଆମେ ଯଦି ଦେଖିବା, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ଧୂପ ସରିବ, ତାପରେ ପୁରା ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ପ୍ରବେଶ କରିବା ପରେ ବାହାର ଭଣ୍ଡାରରେ, ଅର୍ଥାତ୍ ଆମେ ଯେମିତି ସୁନାବେଶରେ ମହାପ୍ରଭୁଙ୍କର ରଥ ଉପରେ ଯେତେବେଳେ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତା ସହିତ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ଚାରିଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। କହିପାରିବା ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶରେ ବିଭୂଷିତ ହୋଇଥାନ୍ତି। ତେଣୁ ସେସବୁ ସ୍ୱର୍ଣ୍ଣ ଅଳଙ୍କାର, ଯେଉଁ ମହାଣ ମହାଣ ସୁନା ରହିଛି, କିରୀଟଠୁ ଆରମ୍ଭ କରି କୁଣ୍ଡଳ ପର୍ଯ୍ୟନ୍ତ, ତା ସହିତ ଶ୍ରୀପୟର ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତାର ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ବ୍ୟବସ୍ଥା ଭିତରେ ସମସ୍ତ ମନରେ ବେଶ ଉତ୍ସାହ ରହିଛି, କାରଣ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ରତ୍ନଭଣ୍ଡାର ଖୋଲିବ, କେବେ ଅଳଙ୍କାର ଗଣତି ମଣତି କରାଯିବ। ତେଣୁ ରାଜ୍ୟ ସରକାର ଯେଉଁ ଏସ୍ଓପି ପ୍ରସ୍ତୁତ କରିଛନ୍ତି, ସେ ଏସ୍ଓପି ଆଧାରରେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି ଏବଂ 1978 ମସିହାରେ ଯେଉଁ ସବୁ ଅଳଙ୍କାର ରହିଥିଲା, ଯେଉଁ ତାଲିକା କରାଯାଇଛି, ସେ ତାଲିକା ସହିତ ମଧ୍ୟ ଏଗୁଡ଼ିକ ମେଳ କରାଯାଉଛି ଏବଂ ଆସନ୍ତାକାଲି ଯେତେବେଳେ ଗଣତି ମଣତି କାର୍ଯ୍ୟ କରାଯିବ, ସେଥିରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ରହିପାରନ୍ତି। ତା ସହିତ ଯେଉଁମାନେ ପ୍ରାଧିକୃତ ସେବାୟତ ସେମାନେ ରହିବେ, ତଢ଼ଉକରଣ, ତା ସହିତ ଭଣ୍ଡାର ମେକଅପ୍, ଦେଉଳକରଣ ଏ ସମସ୍ତେ ମଧ୍ୟ ରହିବେ ଏବଂ ଆରବିଆଇର ଅଧିକାରୀ ରହିବେ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଗ୍ରାଫି କରାଯିବ, ଫଟୋଗ୍ରାଫି କରାଯିବ, ତା ସହିତ ସିସିଟିଭି ସର୍ଭେଲାନ୍ସରେ ସବୁ ଜିନିଷ, ସବୁ କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ମଧ୍ୟ ସେବାୟତମାନେ ସ୍ୱାଗତ କରିଛନ୍ତି, ଜଗନ୍ନାଥ ପ୍ରେମୀ ସ୍ୱାଗତ।
ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର।